ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ସ୍ଥଳପଦ୍ମର ଡାଳ କିଛି ସ୍ୱାମୀ ଆଣିକି ପହଞ୍ଚେଇଛନ୍ତି। ତ ପୂର୍ବରୁ ଲଗେଇଥିବା ସ୍ଥଳପଦ୍ମ ଡାଳଟି ସେଇଟା ମୋର ଥୋପା ଉପରେ ଆସିବ, ଯେଉଁଟାକି ଦେଶୀ ଭେରାଇଟିର ଗଛଟି। ଆଉ ଏଇଟା ହେଉଛି ଗୋଟେ ପାଖୁଡ଼ି, ଆମର ମଦର ହିବିସ୍କସ୍ ଯେମିତି ଆସେ ପୁରା ସେମିତି ୟାର ଫୁଲଟା, କିନ୍ତୁ ୟାର ପତଳା ପାଖୁଡ଼ା ଟିକେ ଫୁଲ ଗୁଡ଼ାକ ଫୁଟେ। ତ ସେଥିପାଇଁକା ମଦର ହିବିସ୍କସ୍ର ଯେଉଁ ଭେରାଇଟି ଫୁଲଟା ମୋତେ ଦେଖିବାକୁ ଭାରି ଭଲ ଲାଗିଥିଲା, ସେଥିପାଇଁକା ସ୍ୱାମୀଙ୍କୁ କହିଥିଲି ତାର ଗୋଟେ ଡାଳ ଆଣିବା ପାଇଁ। ତ ଯେଉଁଟାକି ଆଜି ଆଣିକି ପହଞ୍ଚେଇଛନ୍ତି। ଆଉ ସେଇଟା ବହୁତ ହି ଛୋଟ ଡାଳ ଥିଲା, ତାକୁ ହେଉଛି ଦୁଇ ଖଣ୍ଡ ମୋତେ ଆଣିକି ଦେଇଥିଲେ। ତ ଦୁଇଟାକୁ ପ୍ରଥମେ ମୁଁ ହେଉଛି ଟିକେ ପତ୍ର ଛିଡ଼େଇକି ତାର ଏଲୋଭେରା ଦେଇକି ଟିକେ ଭଲସେ ଲଗେଇଦେଲି। ଏଇଟାର ଏଲୋଭେରା ଦେଇକି ଲଗେଇ ପାରିବେ ଖାଲି, ନହେଲେ ହେଉଛି ରସୁଣ ଦେଇକି ବି ମଧ୍ୟ ମାରିକି ଲଗେଇ ପାରିବେ। ତ ବହୁତ ବଢ଼ିଆ ସେ ଲାଗିଯାଏ, ବହୁତ କମ୍ ଦିନରେ ଜର୍ମିନେଟ୍ ହେଇଥାଏ, ରୁଟ୍ର ଜର୍ମିନେଟ୍ ହେଇଥାଏ। ତ ଏଇଟା ସ୍ଥଳପଦ୍ମ ମୁଁ ଲଗେଇବା ପାଇଁ ଏଇଠି ପଙ୍କୁଆ ମାଟି ନେଲା ବେଳେ ନେଇଛି, ଯେମିତି ଏଠି କାଦୁଆ ମାଟି, ଚିକିଟା ମାଟି ଯେଉଁ ଜମା ନେବେନି, ଏଠି ଟିକେ ଓଦାଳିଆ ମାଟି ନେବେ, ନରମା ମାଟି, ଯେଉଁଟାକି ଆମର ବାଲି ସହିତ ଟିକେ ମାନେ ରଗଡ଼ା ବାଲି ନୁହଁ, ପ୍ଲେନ୍ ବାଲି ମିଶିଥିବ। ଆଉ ତା ସାଥିରେ କିଛିଟା ଗଛର ଆମର କମ୍ପୋଷ୍ଟ, ଯେଉଁଟାକି ଆମର ଭର୍ମି କମ୍ପୋଷ୍ଟ ହଉ, ଆଉ ତା ସାଥିରେ କୋକୋପିଟ୍ର ପୋଟିଂ ମିକ୍ସଚର୍, ଏଇ ତିନିଟା ମିଶାଇକି ଯଦି ମାଟି ବନେଇଛନ୍ତି ତାହେଲେ ସେଇ ମାଟିରେ ଲଗେଇବେ, ବହୁତ ସୁନ୍ଦର ଭାବରେ ଜର୍ମିନେଟ୍ ହେଇଥାଏ। ଆଉ ତା ସାଥିରେ ଏଇ ଗଛଟାକୁ ମୁଁ ଲଗେଇଲା ବେଳେ ଖାଲି ହେଉଛି ତା'ର କିଛିଟା ପିଞ୍ଚିଂ କରିଥିଲି କିଛି ପତ୍ର ଆଉ ଡାଳ, ଆଉ ତା ସାଥିରେ ମୁଁ ହେଉଛି କିଛିଟା ତା'ର କୁଆଁ ଯେଉଁ ଉପର ଗ୍ରୋଥ୍ ଥିଲା ସେ ଗ୍ରୋଥ୍ ପାର୍ଟକୁ ବି ଟୁଙ୍କି ଦେଇଛି। ଏବେ ଲଗେଇ ସାରିଲା ପରେ ଛାଇରେ ରଖିଦେଲି, 2-4 ଦିନ ପରେ ଦେଖେଇବି ଭିଡ଼ିଓ।